ପଢ଼ାର ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ ଓ ପଦବୀ। ବୟସ 70 ହେଲେ ପାଠପଢ଼ାର ନିଶା ମନରୁ ଯାଇନି। ଏହି ବୟସରେ ବି କେବଳ ଚଳଚଞ୍ଚଳ ନୁହେଁ, ପାଠ ପଢ଼ି ଆଗକୁ ବଢ଼ିବାର ନିଶା ରହିଛି। ଆଉ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ତେବେ ରୋଜାଙ୍ଗି ସେଣ୍ଟରରେ ପିଲାଙ୍କ ସହିତ ବସି ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି ବିଧାୟକ। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ନିଜ ବନ୍ଧୁଙ୍କ ସହିତ ବାଇକ୍ରେ ଆସି ପରୀକ୍ଷା ହଲ୍ରେ ପରୀକ୍ଷା ଦେଇଛନ୍ତି ବିଧାୟକ ଅଙ୍ଗଦ କଅଁର। ବିଧାୟକ ପୂର୍ବରୁ ଦଶମ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇପାରି ନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖିବା ପରେ ଏଥର ସେ ପରୀକ୍ଷା ଦେବାକୁ ମନସ୍ଥ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ରହିଛନ୍ତି। ବାଳକୃଷ୍ଣ, ପ୍ରକୃତରେ ବିଧାୟକଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁଭଳି ପରିସ୍ଥିତିରେ ସେ ଯାଇକି ପରୀକ୍ଷାଟି ଦେଲେ ଏବଂ ପିଲାମାନଙ୍କ ଭିତରେ ବସି ପରୀକ୍ଷା ଦେଲେ, ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା?
ଦେଖନ୍ତୁ, ଫୁଲବାଣୀ ଯେ ବିଧାୟକ ଅଙ୍ଗଦ କଅଁର ଜଣେ ମେଳାପି ସ୍ୱଭାବର ବିଧାୟକ ରହିଛନ୍ତି। କେତେବେଳେ ଚାଷ କରିକି ଚର୍ଚ୍ଚାରେ ତ କେତେବେଳେ ସରପଞ୍ଚ ରୂପେ ଚର୍ଚ୍ଚାରେ ଅଛନ୍ତି, କେତେବେଳେ ଜିଲ୍ଲା ପରିଷଦ ରୂପେ ଚର୍ଚ୍ଚାରେ ଅଛନ୍ତି। ପୁରା ରାଜନୈତିକ କ୍ୟାରିୟର ତାଙ୍କର ଚର୍ଚ୍ଚାରେ ରହିଛି। ତ କହିପାରିବା ଯେ ଫୁଲବାଣୀର ବିଧାୟକ ଅଙ୍ଗଦ କଅଁର ଲୋକପ୍ରିୟତା ହିଁ ବର୍ତ୍ତମାନ ଆଜି ପୁଣି ଥରେ ବିଧାୟକ ରୂପରେ 2019ରେ ଫୁଲବାଣୀର ଲୋକ ମାନେ ଆସନରେ ସେ ଜିତିଥିଲେ ବିଜେଡି ଦଳରୁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ମୁଁ ଚାହିଁବି ତ ୟା ପୂର୍ବରୁ ସେ ଜିଲ୍ଲା ପରିଷଦ ସଦସ୍ୟ ରୂପେ ମଧ୍ୟ ଫିରିଙ୍ଗିଆ ଅଞ୍ଚଳରେ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଦୁଇ ଥର ସରପଞ୍ଚ ମଧ୍ୟ ହୋଇଥିଲେ। ତ କିଛି ପାରିବାରିକ ସମସ୍ୟା ପାଇଁ ସେ 1978 ମସିହାରେ ଯୋଉ ଶ୍ରେଣୀ ଅଧ୍ୟୟନ କରୁଥିଲେ, ମାନେ ପାଠପଢା କ୍ୟାରିୟର ଆରମ୍ଭ କରିଥିଲେ, ସେଇ ସମୟରେ କିଛି ପାରିବାରିକ ସମସ୍ୟା ଏବଂ ଆର୍ଥିକ ସମସ୍ୟା ପାଇଁ ସେ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛନ୍ତି ତ ଶିକ୍ଷା ପାଇଁ କୌଣସି ପ୍ରକାର ବୟସ ସୀମା ନାହିଁ, ଏହା ସେ ପ୍ରମାଣିତ କରିବା ପାଇଁ ଚାହିଁଛନ୍ତି। ଏବଂ ବର୍ତ୍ତମାନ ସେ 60 ବର୍ଷ ବୟସରେ ମଧ୍ୟ ଛୋଟ ପିଲାଙ୍କ ଭଳି ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ଫୁଲବାଣୀ ବ୍ଲକର ରୁଜାଙ୍ଗି ସେଣ୍ଟରରେ ଆଜିର ପ୍ରଥମ ଦିନର ପରୀକ୍ଷା ମଧ୍ୟ ବହୁତ ଭଲ ରୂପେ ହେଇଛି ବୋଲି ନିଜେ ବିଧାୟକ ଅଙ୍ଗଦ କଅଁର କହିଛନ୍ତି। ତ କହିପାରିବା ତ ରାଜନୈତିକ କ୍ୟାରିୟରରେ ବିଧାୟକ ଜଣେ ସଫଳ ହେଇଛି, ମାନେ ନେତା ରୂପରେ ଆବିର୍ଭାବ ହୋଇଛନ୍ତି କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ଯୋଉ ପରୀକ୍ଷା ରହିଛି, କିଛି ମାନେ କଣ କହୁଛନ୍ତି, ଶିକ୍ଷାଗତ ଯୋଗ୍ୟତାରେ ଯଦି କମି ରହିଯାଇଛି ତ ସେ ଶିକ୍ଷାଗତ ଯୋଗ୍ୟତାକୁ ଭରପାଇ କରିବା ପାଇଁ ସେ ପୁଣି ଥରେ ଆଜି ଦଶମ ଶ୍ରେଣୀ ପରୀକ୍ଷା ଦେଇ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ଭଲ ରୂପେ ଦେଇଛନ୍ତି। ସକାଳ 7ଟାରୁ ଯାଇଥିଲେ ଏବଂ ସେ ପିଲାମାନେ ଯୋଉଭଳି ଭାବରେ ଲାଇନ କରିଥିଲେ ସେଇ ଲମ୍ବା ଲାଇନରେ ଠିଆ ହେଇଥିଲେ ଏବଂ ପ୍ରକାର କୋଭିଡ ଗାଇଡଲାଇନ ମାନିକି ଯାଇଥିଲେ ଏବଂ ସମସ୍ତଙ୍କୁ ଯେଉଁଭଳି ଚେକିଂ କରାଯାଏ ବିଧାୟକଙ୍କୁ ମଧ୍ୟ ସେଇଭଳି ଚେକିଂ କରାଯାଇଥିଲା। ତ କୁହାଯାଏ ଯେ ଅଙ୍ଗଦ କଅଁରଙ୍କର ଯୋଉ ଆଜିର ଯୋଉ ପରୀକ୍ଷା ରହିଥିଲା, ପରୀକ୍ଷା ଭଲ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ କନ୍ଧମାଳ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଶିକ୍ଷା ପାଇଁ କୌଣସି ପ୍ରକାର ବୟସ ସୀମା ନାହିଁ। ତ ବର୍ତ୍ତମାନ ଯାହା କହିପାରିବା ଯେ ଅଙ୍ଗଦ କଅଁର ଆଜିର ଦିନର ପରୀକ୍ଷା ଭଲ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ରେଜଲ୍ଟ, ଭଲ ପରସେଣ୍ଟେଜ ରଖିକି ମଧ୍ୟ ପାସ୍ ହେବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ବାଳକୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆମ ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ବିଧାୟକ ଅଙ୍ଗଦ କଅଁର ଆଜି ନିଶ୍ଚିତ ଭାବରେ ପରୀକ୍ଷା ଦେଇଛନ୍ତି। ବୟସର କୌଣସି ସୀମା ନାହିଁ, ପାଠ ପଢ଼ିବାର ବୟସ ଉପରେ କୌଣସି ପ୍ରଭାବ ନାହିଁ, ତାହା ମଧ୍ୟ ସେ ପ୍ରମାଣିତ କରି ଦେଖାଇଛନ୍ତି। ବିଧାୟକ ହେବା ପରେ ମଧ୍ୟ ଏ ବୟସରେ ମଧ୍ୟ ସେ ଯାଇଛନ୍ତି ଏବଂ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ଆଶା ରଖିଛନ୍ତି ଭଲ ପରସେଣ୍ଟେଜ ସହିତ ମାଟ୍ରିକ ଏକ୍ଜାମ ପାସ୍ କରିବେ।